ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଂଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ସାନଖେମୁଣ୍ଡି ଏବଂ ଶେରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ ଏବଂ ଜନସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ବିଧାୟିକା ନନ୍ଦିନୀ ଦେବୀଙ୍କ ସମେତ ଦଳୀୟ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବରିଷ୍ଠ 32ଟି ପୋଲିସ ଅଧିକାରୀ ସମେତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡିକୁ ଆସୁଛନ୍ତି, ଲୋକମାନର ମନରେ ବହୁତ ଉତ୍ସାହ ଅଛି। ବହୁତ ଲୋକ ହେବେ ଆମର ଏଠି, ଆଉ ବହୁତ ଜାଗା ଶିଳାନ୍ୟାସ ଅଛି, ଉଦ୍ଘାଟନ ଅଛି, ସବୁ କରିବେ। ଆମେ ସବୁ ନିର୍ବାଚନ ମଣ୍ଡଳୀ ପୁରା ଖୁସି ସମସ୍ତେ।
ଏଇଠି ଆମର ମ୍ୟାଡ଼ାମଙ୍କର ବହୁତ ଦିନର ଦାବି ଥିଲା, ଧାରାକୋଟ ବ୍ଲକରେ +3 କଲେଜ ନାହିଁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଆଉ ଯେଉଁଠି +3 କଲେଜ କରାଯିବ। ଏହା ସହିତ ଚାରିଛକ ମାଣିକପୁରର ଗୋଟେ PW road, ଯେଉଁଟାକି ବହୁତ ଦିନର ଦାବି ଥିଲା, ତାକୁ ମଧ୍ୟ ଅନୁମୋଦନ କରିଛନ୍ତି, ତାକୁ ଶୁଭ ଦିଆଯିବ। Water supply Patpur and other ଜାଗାରେ ଯେଉଁଟା ଦାବି ଥିଲା, ତାକୁ ବି କାର୍ଯ୍ୟକ୍ରମ କରାଯାଇଛି। ଏମିତି ବହୁତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡି ଗସ୍ତରେ ଆସିବେ।
ଏଠି ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ସେ 12:15ରେ ଏଠି ଆସିବେ। ତାଙ୍କ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାହେଇଛି। ଏଠି ଏଡିସନାଲ SP କେ ନେତୃତ୍ୱରେ 32 ଅଫିସର୍ସଙ୍କ ଡିପ୍ଲୟମେଣ୍ଟ ହେଉଛି। ଏଠି ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ଦିଆହେଇଛି।